ଦିନକୁ ଦିନ କଲେଜ କ୍ୟାମ୍ପସ ଗୁଡ଼ିକରେ ବିଶୃଙ୍ଖଳା ବଢ଼ୁଛି। କଲେଜ କ୍ୟାମ୍ପସରେ ମହିଳା ସୁରକ୍ଷିତ କି ନୁହଁ, ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଇ ନିକଟ ଅତୀତରେ ଆପଣ ଜାଣିଥିବେ, ଫକୀରମୋହନ ବିଶ୍ୱବିଦ୍ୟାଳୟର ସୌମ୍ୟାଶ୍ରୀ ଆତ୍ମାହୁତି ଘଟଣା ସାରା ଓଡ଼ିଶାରେ ଏକ ଚହଳ ସୃଷ୍ଟି କରିଥିଲା। ଏହାପରେ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସେଇଭଳି ଖବର ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କ୍ୟାମ୍ପସ ବର୍ତ୍ତମାନ ସୁରକ୍ଷିତ ତ? ଆଉ ଯଦି କ୍ୟାମ୍ପସ ସୁରକ୍ଷିତ ନୁହେଁ ବା କ୍ୟାମ୍ପସରେ ହିଂସା ଦିନକୁ ଦିନ ବଢ଼ିବାରେ ଲାଗୁଛି, ତେବେ ସରକାର ଯେଉଁଭଳି ଭାବରେ ଘୋଷଣା କରିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବ, ଏଇ ସେପ୍ଟେମ୍ବର ମାସରେ ଛାତ୍ର ସଂସଦ ନିର୍ବାଚନ ହେବ, ଇଏ ଘୋଷଣା ପ୍ରକୃତରେ କେତେ ଦୂର ସତ? ଯଦି କ୍ୟାମ୍ପସର ଏଇ ହିଂସା ବଢ଼ିବ, ତାହେଲେ ଛାତ୍ର ସଂସଦ ନିର୍ବାଚନ ପାଇଁ ଇଏ ଗୋଟେ ବଡ଼ ଭାଟ ସୃଷ୍ଟି ହେବ କି? ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନ ହେବାରେ ଇଏ ଗୋଟେ ବଡ଼ ବିପଦ ସୃଷ୍ଟି କରିବ କି? ଆଉ ଗୋଟେ କଥା ମଧ୍ୟ ରହିଛି ଯେ ଛାତ୍ର ସଂସଦ ନିର୍ବାଚନ ଆଗକୁ ହେବାର ଅଛି। ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ତେବେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ପୂର୍ବ ପ୍ରସ୍ତୁତି ରହିବା କଥା, ତାହା ଦେଖିବାକୁ ମିଳୁନି। ସେ ବିଷୟରେ ଆଲୋଚନା କରିବା ପାଇଁ, ସିଧାସଳଖ ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ପାଇଁ ଆମେ ଆସି ପହଞ୍ଚିଛୁ ଉତ୍କଳ ବିଶ୍ୱବିଦ୍ୟାଳୟରେ। ଏଠି ଛାତ୍ରଛାତ୍ରୀମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ପ୍ରକୃତରେ କ୍ୟାମ୍ପସ ସୁରକ୍ଷିତ ତ ଏବଂ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବାର ଆଶଙ୍କା ଅଛି ନା ନାହିଁ। ଏଠି ଆମ ସହିତ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତା ବିଶ୍ୱଜିତ ପାତ୍ର ଅଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ କ୍ୟାମ୍ପସ କେତେ ସୁରକ୍ଷିତ ଏବଂ ବର୍ତ୍ତମାନ ସମୟର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କ୍ୟାମ୍ପସ ସୁରକ୍ଷାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ପାଇଁ ଗୋଟେ ଅନୁକୂଳ ବାତାବରଣ ଅଛି କି ନାହିଁ ଏବଂ କେତେ ଦୂର ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ସେ ଭାବୁଛନ୍ତି, କ'ଣ କହିବେ ଆ ବିଷୟରେ?
ଦେଖନ୍ତୁ, ପ୍ରଥମତଃ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ପ୍ରଥମ ଦିନରୁ ଦୀର୍ଘ 8 ବର୍ଷ ଧରି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଆସିଥିଲା ଏବଂ କୋର୍ଟର ମଧ୍ୟ ଦ୍ୱାରସ୍ଥ ହେଇଥିଲା। ତ ଏଇ ଛାତ୍ର ସଂସଦ ନିର୍ବାଚନ ହେଲେ ବ୍ୟକ୍ତିତ୍ୱର ବିକାଶ ହୁଏ, ନ୍ୟାଚୁରାଲ ଲିଡରସିପ୍ ତିଆରି ହୁଏ ଏବଂ ବିଭିନ୍ନ କ୍ୟାମ୍ପସର ବିଭିନ୍ନ ମୌଳିକ ସୁବିଧା ମଧ୍ୟ ପିଲାମାନେ ପାଇପାରନ୍ତି। ସମସ୍ୟାର ଆଧାରକୁ କରି ପିଲାମାନେ ସେ ସମାଧାନର ବାଟ କେମିତି ହେବ, ଷ୍ଟୁଡେଣ୍ଟ ଲିଡରସିପ୍ ତିଆରି କରେ। ଯେକୌଣସି ରାଜନୈତିକ ଦଳର ହଉ କିମ୍ବା ବିଭିନ୍ନ ଛାତ୍ର ସଂଗଠନ ମାନେ ନିଜର କ୍ୟାମ୍ପସରେ ନିଜର ଆକ୍ଟିଭିଜିମ୍ ମଧ୍ୟ ବଢ଼େଇଥାନ୍ତି। ତ ତା ଫଳରେ କ'ଣ ହୁଏ ନା, ବିଭିନ୍ନ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ନ୍ୟାଚୁରାଲ ଲିଡରସିପ୍ କଥା କୁହନ୍ତୁ ଆପଣ, ବିଭିନ୍ନ କ୍ୟାମ୍ପସର ସମସ୍ୟାର ସମାଧାନ ମୁଁ କରିବି, ଏଇଭଳି ଯେଉଁ ତାଙ୍କ ମନରେ ଭାବନା ତିଆରି ହେବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କ୍ୟାମ୍ପସରେ ଅନୁଷ୍ଠିତ ହୁଏ ଏବଂ ପିଲାମାନେ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିବା ସହିତ ତାଙ୍କର କୋ କରିକୁଲାର ଆକ୍ଟିଭିଟି ମଧ୍ୟ ଡେଭଲପ୍ ହୁଏ। ଦୀର୍ଘ 8 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ବିଦ୍ୟାର୍ଥୀ ପରିଷଦ ମଧ୍ୟ ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏହି ପ୍ରସଙ୍ଗରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛି ଏବଂ ଏହି ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ତାର ଆକ୍ଟିଭିଜିମ୍ ଜାରି ରଖିଛି। ଯେମିତି ଆପଣ ରାକ୍ଷୀ ଫର୍ ସୋଲଜର ନାଁରେ ଷ୍ଟୁଡେଣ୍ଟମାନଙ୍କ ପାଖରୁ ରାକ୍ଷୀ କଲେକ୍ସନ କରି ଆଜ୍ଞା ସୈନ୍ୟମାନଙ୍କୁ ପଠାଇବାର କଥା ହଉ, କିମ୍ବା ଷ୍ଟୁଡେଣ୍ଟ ଫର୍ ସେବା ନାଁରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ହଉ, କିମ୍ବା ହେଲ୍ପ ଡେସ୍କ ବିଭିନ୍ନ କ୍ୟାମ୍ପସରେ ଲଗାଇ ପିଲାମାନଙ୍କୁ ଯେତେବେଳେ ଆଡ଼ମିସନ୍ ସମୟରେ ତାଙ୍କୁ ହେଲ୍ପ କରିବାର ବିଷୟ ହଉ, ବିଦ୍ୟାର୍ଥୀ ପରିଷଦ ଷ୍ଟୁଡେଣ୍ଟମାନଙ୍କ ସହିତ 365 ଦିନ ଥିଲା। ଆଜ୍ଞା, ଛାତ୍ର ସଂସଦ ନିର୍ବାଚନ ଯେତେବେଳେ କ୍ୟାମ୍ପସରେ ଅନୁଷ୍ଠିତ ନ ହେଉଥିଲା, ଯେତେବେଳେ ପୂର୍ବ ସରକାର, ବିଜୁ ଜନତା ଦଳ ସରକାର ଯେଭଳି ଭାବେ ଗୋଟେ ଷଡ଼ଯନ୍ତ୍ର କରି କ୍ୟାମ୍ପସର ନ୍ୟାଚୁରାଲ ଲିଡରସିପକୁ ବନ୍ଦ କରିଦେଇଥିଲେ, ତାର ବାଟ ବନ୍ଦ କରିଦେଲେ, ସେ ସମୟରେ ମଧ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ କ୍ୟାମ୍ପସରେ କୋଉଭଳି ଭାବେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟ ରହିବ, ତାକୁ ନେଇ ବିଦ୍ୟାର୍ଥୀ ପରିଷଦ କାମ କରୁଥିଲା। କିନ୍ତୁ ବିଗତ ଦିନମାନଙ୍କ କଥା କହିବେ, ଆଜିର କଥା କହିବେ, ଆଜି ଯଦି କ୍ୟାମ୍ପସ ଆପଣ ଦେଖିବେ, ବିଭିନ୍ନ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସ ଦେଖନ୍ତୁ, ଆଜି ଅଣଛାତ୍ର ମାନଙ୍କର ସେଠି ରାଜୁତି ଚାଲିଛି। ଯଦି ଏଇଭଳି ଢଙ୍ଗରେ କ୍ୟାମ୍ପସରେ ଅଣଛାତ୍ରମାନଙ୍କର ପ୍ରାଦୁର୍ଭାବ ବଢ଼ିବ, ଯଦି ଏଇଭଳି ଢଙ୍ଗରେ କ୍ୟାମ୍ପସରେ ନିଶା କାରବାର ହେବ, ଯଦି ଏଇଭଳି ଢଙ୍ଗରେ ମାନେ କ୍ୟାମ୍ପସର ସୌହାର୍ଦ୍ଦ୍ୟପୂର୍ଣ୍ଣ ବିଷୟକୁ ନଷ୍ଟ କରିଦିଆଯିବ, ଯଦି ପାଠ ପଢ଼ିବା ପାଇଁ ଗୋଟେ ଷ୍ଟୁଡେଣ୍ଟ ଗୋଟେ ଆଟମୋସ୍ଫିୟର ନ ରହିବ, ତାହେଲେ ନିଶ୍ଚିତ ଭାବେ ଛାତ୍ର ସଂସଦ ନିର୍ବାଚନ ହେବାରେ କୋଉଠି ନା କୋଉଠି ବାଧକ ସୃଷ୍ଟି ହେବ। ଆଉ ଉପରେ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି ଏବଂ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ଭାବେ ଜରୁରୀ ଏବଂ ବିଦ୍ୟାର୍ଥୀ ପରିଷଦ ଏଟା ପ୍ରଥମ ଡିମାଣ୍ଡ। କିନ୍ତୁ ସରକାର ଏ ଦିଗରେ ଛାତ୍ର ସଂସଦ ନିର୍ବାଚନ କରିବା ପୂର୍ବରୁ ଯେଉଁ ଯେଉଁ ସାଧାରଣ ଜିନିଷ ରହିଲା, ଯେମିତି ଅଣଛାତ୍ରର ବିଷୟ ହେଉ, ଷ୍ଟୁଡେଣ୍ଟର ବିଭିନ୍ନ ଫ୍ୟାକଲ୍ଟିଙ୍କଠୁ ନେଇକରି ଆରମ୍ଭ କରି ବିଭିନ୍ନ ସାମାଜିକ ବାତାବରଣ ହେଉ, ଆକୁ ମଧ୍ୟ ସରକାର ସୁଧାର ଆଣିବା ପାଇଁ ମଧ୍ୟ ଦରକାର। ଏଇ ଘଟଣାକୁ ନେଇ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ଯେଉଁମାନେ ଅଣଛାତ୍ର ରହୁଛନ୍ତି, ତାଙ୍କୁ ମଧ୍ୟ କ୍ୟାମ୍ପସରୁ ବିଦା କରିବାର ଅଛି। ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକଟି କ୍ୟାମ୍ପସରେ ଦୃଢ଼ ସଂଗଠନ ରହିଛି ଏବଂ କ୍ୟାମ୍ପସରେ ଷ୍ଟୁଡେଣ୍ଟମାନଙ୍କ ହିତ ପାଇଁ କାମ କରୁଛି ଏବଂ ଷ୍ଟୁଡେଣ୍ଟମାନଙ୍କ ସହିତ ଅଛି, ଷ୍ଟୁଡେଣ୍ଟମାନଙ୍କ ସ୍ୱରକୁ ଶାଣିତ କରୁଛି। ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ପ୍ରତ୍ୟେକଟି କ୍ୟାମ୍ପସରେ ବିଜୟ ଲାଭ କରିବ। 2017 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ତାହା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସେ ସମୟରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନରେ ବିଦ୍ୟାର୍ଥୀ ପରିଷଦ ଅନେକ ଜାଗାରେ ବିଦ୍ୟାର୍ଥୀ ପରିଷଦ ନେତୃତ୍ୱାଧୀନ କାର୍ଯ୍ୟକର୍ତ୍ତାମାନେ ବିଜୟ ଲାଭ କରିଥିଲେ। ଏଭଳି ଘଟଣା ଆଗାମୀ ଦିନରେ ବିଦ୍ୟାର୍ଥୀ ପରିଷଦ ଆଶାବାଦୀ ଅଛି, ଛାତ୍ର ସଂସଦ ନିର୍ବାଚନ ହେବ ଏବଂ ହେଲେ ନିଶ୍ଚିତ ଭାବେ ଏକତରଫା ଭାବେ ଓଡ଼ିଶାରେ ବିଜୟ ଲାଭ କରିବ।
ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସରକାର କୋଉଠି ନା କୋଉଠି କ୍ୟାମ୍ପସ ସୁରକ୍ଷା ଦିଗରେ ବିଫଳ ହେଇଛନ୍ତି। ଆକୁ ନେଇ ଆପଣ କ'ଣ କହିବେ?
କ୍ୟାମ୍ପସ ସୁରକ୍ଷା ଦିଗରେ ବିଫଳତା କଥା ଯଦି ଆପଣ ଦେଖିବେ, ଆପଣ ଟିକେ ପୂର୍ବକୁ ଆପଣଙ୍କୁ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଦୀର୍ଘ 24 ବର୍ଷର ଗୋଟେ ସ୍ଥାୟୀ ସରକାର ଥିଲା, ଯେଉଁ ସରକାର ସମୟରେ ବହୁତ କିଛି ଜିନିଷ ପରିବର୍ତ୍ତନ ହେଇପାରିଥାନ୍ତା। ଯଦି ଆପଣ ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ଦେଖିବେ, ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ଇଏ ଭୁବନେଶ୍ୱର ହେଉଛି ଭୁବନେଶ୍ୱରର ପ୍ରାଇମ୍ ଇନଷ୍ଟିଟ୍ୟୁସନ ଯଦି ଓଡ଼ିଶାର କାହାକୁ କହିବା, ସେ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଯଦି ଉତ୍କଳ ବିଶ୍ୱବିଦ୍ୟାଳୟରେ ଦୀର୍ଘ 24 ବର୍ଷର ଗୋଟେ ସ୍ଥାୟୀ ସରକାର ଥାଇ ମଧ୍ୟ ଯଦି ଗୋଟେ କ୍ୟାମ୍ପ, ଯଦି ଗୋଟେ ଡିପାର୍ଟମେଣ୍ଟରେ ଆଜ୍ଞା ସେଠି ସ୍ଥାୟୀ ଅଧ୍ୟାପକ ନାହାନ୍ତି, ଯଦି ଡିପାର୍ଟମେଣ୍ଟରେ ଷ୍ଟୁଡେଣ୍ଟମାନଙ୍କ ଆସୁଥିବା ହାର, ମାନେ ଅର୍ବାନର ଷ୍ଟୁଡେଣ୍ଟ ମାନେ କ୍ୟାମ୍ପସକୁ, ସହରୀ କ୍ୟାମ୍ପସକୁ ଆସୁଥିବାର ହାର ମଧ୍ୟ କମିଛି। ଆପଣ ଏ ରିପୋର୍ଟ ମଧ୍ୟ ପୂର୍ବ ବର୍ଷ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସୁଥିଲା। ତ କୋଉଠି ନା କୋଉଠି ଯଦି ଆମେ ଦେଖିବା, ଦୀର୍ଘ 24 ବର୍ଷ ଧରି ଯେଉଁ ବ୍ୟବସ୍ଥାଟାକୁ ବ୍ୟବସ୍ଥିତ କରିଛନ୍ତି, ଅବ୍ୟବସ୍ଥାଟାକୁ ବ୍ୟବସ୍ଥିତ କରିଦିଆଯାଇଛି 24 ବର୍ଷ ସରକାର ଭିତରେ। ୟାକୁ ବ୍ୟବସ୍ଥିତ କରିବା ପାଇଁ ବର୍ତ୍ତମାନର ଯିଏ ସରକାର ରହିଛନ୍ତି, ତାଙ୍କୁ ମଧ୍ୟ ଆ ଦିଗରେ ଚିନ୍ତା କରିବାର ଦରକାର ଯେ ଗୋଟିଏ ଦିନରେ ସବୁ ଜିନିଷ ସମାଧାନ ହେଇପାରିବନି ସତ, କିନ୍ତୁ ଏହାର ଯେଉଁ ପ୍ରୟାସ, ଯେଉଁ ପ୍ରୋସେସ ଆରମ୍ଭ କରିବା ଦରକାର। କୋଉଠି ନା କୋଉଠି ଏ ସରକାର ଏଇ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେଉଁ ମୂଳ ତତ୍ତ୍ୱ ରହିଲା, ଷ୍ଟୁଡେଣ୍ଟ ମାନେ ସେତେବେଳେ କ୍ୟାମ୍ପସରେ ସୁରକ୍ଷିତ ରହିପାରିବେ ଯେତେବେଳେ କ୍ୟାମ୍ପସର ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ଥିତି ରହିବ। ଯେତେବେଳେ କ୍ୟାମ୍ପସରେ ଗୋଟେ ଷ୍ଟୁଡେଣ୍ଟକୁ ଯେଉଁ ସମସ୍ୟାକୁ ନେଇକରି ଯେତେବେଳେ ନିଜେ ଆଜ୍ଞା ପ୍ରପୀଡ଼ିତ ଅଛି, ଯେତେବେଳେ ନିଜେ ଜର୍ଜରିତ ରହୁଛି, କ୍ୟାମ୍ପସରେ ତାକୁ ରୁମ୍ ମିଳୁନି, ତା ରୁମ୍କୁ ବିକ୍ରି କରି ଦିଆଯାଉଛି, କ୍ୟାମ୍ପସରେ ତାକୁ ଆଜ୍ଞା ହଷ୍ଟେଲର ଫ୍ୟାସିଲିଟି ତା ପାଖରେ ନାହିଁ, ଯେଉଁଠି ପାଣି ପିଇବାର ସୁବିଧା ନାହିଁ, ଯେଉଁ ମୌଳିକ ଜିନିଷ ରହିଲା, ସରକାର ଆ ଦିଗରେ ଚିନ୍ତା କରିବାର ଆବଶ୍ୟକତା ଅଛି। ପୂର୍ବରୁ ସରକାର ଭୁଲ କରିଛନ୍ତି, ତ ସେଇ ଭୁଲକୁ ପୁନରାବୃତ୍ତି ନ ହଉ, ସେଇ ଘଟଣାକୁ ନେଇ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ସରକାର ଏହା ଦିଗରେ କାମ କରୁଛନ୍ତି। ଆଜି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ମଧ୍ୟ ଆସିଲା, ଆପଣମାନେ ଦେଖୁଥିବେ। ନ୍ୟାସନାଲ ଏଜୁକେସନ ପଲିସିର ଇମ୍ପ୍ଲିମେଣ୍ଟେସନ ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏହା ନିଶ୍ଚିତ ଭାବେ ବିଦ୍ୟାର୍ଥୀ ପରିଷଦର ପ୍ରଥମ ଡିମାଣ୍ଡ ଥିଲା। ଏଇ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟ ପାଇଁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ଜେଲ୍ ଯାଇଥିଲେ। ଏଇ ନ୍ୟାସନାଲ ଏଜୁକେସନ ପଲିସି ଆସୁ ବୋଲି ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପ୍ରଥମେ ଡିମାଣ୍ଡ କରିଥିଲେ। ଇଏ ନିଶ୍ଚିତ ଭାବେ ଷ୍ଟୁଡେଣ୍ଟ ମାନଙ୍କର ସହିତ ଏଇ ପଲିସି ମେକିଂଠୁ ଆରମ୍ଭ କରି ସବୁ ଜିନିଷ ରହିବ। କିନ୍ତୁ ପ୍ରଥମ କଥା, ଯେତେବେଳେ କ୍ୟାମ୍ପସ ନ୍ୟାସନାଲ ଏଜୁକେସନ ପଲିସି ଏନ୍ଇପିର କଥା ଆମେ ଯଦି କହିବା, ଯଦି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ଆକ୍ଟର କଥା କହିବା, ତାହେଲେ ପ୍ରଥମେ କ୍ୟାମ୍ପସକୁ ଆମକୁ ସଜାଡ଼ିବା ପାଇଁ ପଡ଼ିବ ଏବଂ ଏହାର ଗୁରୁ ଦାୟିତ୍ୱ କୋଉଠି ନା କୋଉଠି ସରକାରଙ୍କର। ଯେଉଁ ଜିନିଷକୁ ଅବବ୍ୟବସ୍ଥିତ କରିଦେଇଛନ୍ତି ପୂର୍ବ ବିଜେଡ଼ି ସରକାର, ତାଙ୍କୁ ତାଙ୍କ ମୂଳଦୁଆକୁ ବର୍ତ୍ତମାନ ଭାଙ୍ଗି ବର୍ତ୍ତମାନ ନୂଆ ମୂଳଦୁଆ ବର୍ତ୍ତମାନ ତିଆରି କରିବାର ଆବଶ୍ୟକତା ଅଛି, ଯେଉଁଥିରେ ଷ୍ଟୁଡେଣ୍ଟ ମାନଙ୍କର ୱେଲଫେୟାରର କଥା ଚିନ୍ତା କରାଯାଇପାରିବ, ଷ୍ଟୁଡେଣ୍ଟ ମାନେ କୋଉଭଳି ଆଗକୁ ଯାଇପାରିବେ ସେ କଥା ଚିନ୍ତା କରାଯାଇପାରିବ ବୋଲି ସରକାର ମଧ୍ୟ ଅନୁଭବ କରିବା ଦରକାର ଏବଂ ସରକାର ଆ ଦିଗରେ କାମ କରିବା ମଧ୍ୟ ଦରକାର।
ସରକାର ଯଦି ୟାକୁ ଦୃଷ୍ଟି ଦେବେ, ତେବେ କ୍ୟାମ୍ପସରେ ସୁରକ୍ଷା ଆସିପାରିବ। ଏବଂ ଆଉ କିଛି ଛାତ୍ରଛାତ୍ରୀ ଆମର ଏଠି ଅଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କ୍ୟାମ୍ପସରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଲଗାତାର ଭାବରେ ଅନେକ ଖବର ଆସୁଛି, ଆପଣ ସୌମ୍ୟାଶ୍ରୀ ଭିସି କଥା କୁହନ୍ତୁ ଏବଂ ଲଗାତାର ଭାବରେ କ୍ୟାମ୍ପସ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ତ ଆପଣ କ'ଣ ଅନୁଭବ କରୁଛନ୍ତି? ଯଦିଓ ଆପଣ ଛାତ୍ର ଅଛନ୍ତି, ପ୍ରକୃତରେ କ୍ୟାମ୍ପସ କେତେ ସୁରକ୍ଷିତ ବର୍ତ୍ତମାନ ସମୟରେ?
ଆଜ୍ଞା, ଆପଣ ତ ବିଷୟ ତ ଗଣମାଧ୍ୟମରେ ସମସ୍ତେ ଦେଖୁଥିବେ। ଆଉ କ୍ୟାମ୍ପସ କେତେ ବାଟ ଯାଏଁ ସୁରକ୍ଷିତ? ସେଇ କ୍ୟାମ୍ପସରେ, ସେଇ ହଷ୍ଟେଲରେ ସେଇ ମଦ ପିଇକି ଗୋଟେ ପୂର୍ବରୁ ଗୋଟେ ଛାତ୍ରଟେ ମୃତ୍ୟୁ ହେଇଗଲେ, ଗୋଟେ ଅଣଛାତ୍ର ମୃତ୍ୟୁ ହେଇଗଲେ। କ୍ୟାମ୍ପସରେ କୋଉ ଗୋଟେ ସିସିଟିଭି କାମ କରୁନାହିଁ। ତ କ୍ୟାମ୍ପସରେ ପିଲା ସୁରକ୍ଷିତ କୋଉ ହିସାବରେ ହେବେ? ଗୋଟେ ପିଲାଟେ ଆଜି ଗୋଟେ ବାଣୀବିହାର ଉତ୍କଳ ୟୁନିଭର୍ସିଟି, ଇଏ କ'ଣ ଓଡ଼ିଶାର ସବୁଠୁ ପୁରାତନ ୟୁନିଭର୍ସିଟି ଭାବରେ ସେ ପାଠ ପଢ଼ିବାକୁ ଆସିଛି, ଆଉ ତାକୁ ସୁରକ୍ଷିତ ନଜରରେ କ'ଣ ଦେଖୁଛନ୍ତି ଆପଣ? ରାତି ଏବେ ହେବେ କୋଉ ଗୋଟେ କ୍ୟାମ୍ପସର ଛାତ୍ର, ଛାତ୍ରୀ ତ ରାତିରେ ନିଷେଧ କରାଯାଇଛି, ସେ 7ଟା ପରେ ହଷ୍ଟେଲ ଭିତରେ ରହିବ। କୋଉ ଗୋଟେ ଛାତ୍ର ସୁରକ୍ଷିତ? ହଜାର ହଜାର ମାତ୍ରାରେ ଅଣଛାତ୍ର ଆସିକି ଏଇ ଭିତରେ ସବୁ ରୋଲବାଜି କରୁଛନ୍ତି, ତାଙ୍କର ଯାହା କାମ କରିବା କଥା ଏ ଭିତରେ କରୁଛନ୍ତି। ଆଉ କ୍ୟାମ୍ପସରେ ଛାତ୍ରଟା କୋଉ ଭଳିଆ ସୁରକ୍ଷିତ ରହିପାରିବ? ସୁରକ୍ଷାର ବିଷୟ ହିଁ ଏଠି ନାହିଁ। ସୁରକ୍ଷା ପାଇଁ ଆଡମିନିଷ୍ଟ୍ରେଟିଭ କିଛି ପଦକ୍ଷେପ ବି ନଉନି। ଆଉ ଏଇଟା ଜାଣିକି ଆମକୁ ବହୁତ ଖରାପ ଲାଗୁଛି। ମାନେ ଜିନିଷ ଏତେ ସବୁ ହେଲା ପରେ ବି ଉତ୍କଳ ଆଡମିନିଷ୍ଟ୍ରେଟିଭ, ଭିସି, ୱାର୍ଡେନ, ରେଜିଷ୍ଟ୍ରାର ସବୁ ଚୁପ୍ ବସିଛନ୍ତି। ଆଜ୍ଞା, ଗୋଟେ ଛାତ୍ର ଆପଣଙ୍କ ପାଇଁ ଏତେ ଛୋଟ ବିଷୟ? ଗୋଟେ ଛାତ୍ରଟା ଆଜିକା ଡେଟ୍ରେ ସୁରକ୍ଷିତ ନାହିଁ, ଆଉ ସମସ୍ତେ ଚୁପ୍ ହେଇକି ବସିଛନ୍ତି। ଆଜ୍ଞା, ଏଇ ବିଷୟରେ ଟିକେ ଦେଖନ୍ତୁ ଆଉ ଛାତ୍ରମାନେ କେମିତି ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ। ଆଉ ଏ ବାତାବରଣ ଆଜ୍ଞା ରିକ୍ୱେଷ୍ଟ କରୁଛି, ଯେଉଁମାନେ ଅଣଛାତ୍ର ଆସିକି ଏଇଠି ଖରାପ କରୁଛନ୍ତି, ଦୟାକରି ଏମିତି କରନ୍ତୁନି। ଗୋଟେ ଛାତ୍ରଟେ ଏଇ ଦେଶର ଭବିଷ୍ୟତ, ଆପଣ ସେଇ ଜିନିଷ ଆପଣ ମାନିବାକୁ ନାରାଜ ନା କ'ଣ ଆଜ୍ଞା? ଆଡମିନିଷ୍ଟ୍ରେଟିଭ ଟିକେ ଭଲସେ କାମ କରନ୍ତୁ, ଟିକେ ଷ୍ଟ୍ରଙ୍ଗ ହେଇ କାମ କରନ୍ତୁ। ଏମିତି ଆଜ୍ଞା ଚଳିବ ନାହିଁ।
ଓକେ, ଯେଉଁଭଳି କହୁଥିଲେ ଅନେକ ଗୁଡ଼ିଏ ମୌଳିକ ଅସୁବିଧା ରହିଛି। ଆଉ ଜଣେ ଛାତ୍ର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଏଇ ଯେଉଁ ତମାମ ମୌଳିକ ଅସୁବିଧା ରହିଛି କ୍ୟାମ୍ପସ ଭିତରେ, କ୍ୟାମ୍ପସରେ ସୁରକ୍ଷା ନାହିଁ ଏବଂ କ୍ୟାମ୍ପସ ବିଶୃଙ୍ଖଳିତ ହୋଇପଡ଼ୁଛି, ଅଣଛାତ୍ରମାନଙ୍କର ପ୍ରବେଶ ଘଟୁଛି। ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାର ଯେଉଁ ଘୋଷଣା କରିଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବ, ଯେ ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ ହେବ କିପରି?
ଆଜ୍ଞା, ପ୍ରଥମ କଥା ଗୋଟେ ରହିଲା ଯେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରେ କେବେ ସୁରକ୍ଷାକେ ଆପଣ ପ୍ରାୟୋରିଟି ଦେଇଛନ୍? ଆପଣ ଯଦି ଆଜି ପ୍ରାୟୋରିଟି ଦେଇଥିତେ ଉତ୍କଳ ବିଶ୍ୱବିଦ୍ୟାଳୟକେ, ଗୋଟେ ବର୍ଷରେ ହେଲା ଭଳିଆ ଦୁଇଟା ମାନେ ଛାତ୍ର ଅଣଛାତ୍ର ନାଇଁ ମରିଥିତେ। ଆର୍ ପହଲା କଥା, ଇନ ଯେନ୍ ଅଣଛାତ୍ର ମାନେ ବି ରହୁଛନ୍, ଆପଣ ଅଣଛାତ୍ର ଥାଉ ଥାଉ ଆପଣ ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରେଇ ଦେଇ ପାରବେ? ସରକାରଙ୍କର ପାଖରେ ବହୁତ ଚ୍ୟାଲେଞ୍ଜ ଅଛି ହେଲା। ସରକାର ସେଇ ସବୁ ଜିନିଷକେ ଧ୍ୟାନ ଦେବାର କଥା। ବର୍ତ୍ତମାନ ଇଲେକ୍ସନ୍ ହେବା ନାଇଁ ହେବା ସେଟା ଗୋଟେ ପଛର କଥା, କିନ୍ତୁ ଛାତ୍ରର ଯେନ୍ ନ୍ୟାୟ ସେଟାକେ ଆଗ ଆପଣ ଫୁଲଫିଲ୍ କରୁନ୍। ଇନ ଯେନ୍ ବାହାରୁ ବି ଯେନ୍ ଛାତ୍ର ପାଠ ପଢ଼ି ହଉଛେ ନା, ସେ ଇନିକେ ପାଠ ପଢ଼ବାର୍ ଲାଗି ହଉଛି, ସେ ସୁରକ୍ଷିତ କ୍ୟାମ୍ପସ୍ ଲାଗି ଚାହୁଁଛେ, ସେ ନା କି ବେଲେ ଅସୁରକ୍ଷିତ ରହିବା। ଆପଣ କେତେ ଲୋକର ପ୍ରତି ମାନେ ଲୟାଲିଟି ହରଉଛନ୍ ଆପଣ ଜାଣିପାରୁଛନ୍? ଆପଣ କେତେ ଲୋକ ରାସ୍ତା ହଜଉଛନ୍ ଆପଣ ବୁଝିପାରୁଛନ୍? ସରକାର ସେ ଲୋକର ବାପା ମା, ସେ ଲୋକର ଛାତ୍ରଙ୍କର ଆପଣମାନେ ବିଶ୍ୱାସ ହରଉଛନ୍, ସେତାର ଲାଗି ଆପଣ ଟିକେ ଧ୍ୟାନ ଦଉନ୍। ଆର୍ ଇନ ଯେନ୍ ସୁରକ୍ଷାର କଥା ରହିଲା, ଇନ ପ୍ରଶ୍ନ ବହୁତ ଅଛି ସୁରକ୍ଷା ଲାଗି। ଆପଣମାନଙ୍କର ଆଜ ତକ ଗୋଟେ ବି ଉତ୍ତର ନେଇ ମିଲବାର। ଉତ୍ତର ନାଁରେ ଖାଲି ଆପଣମାନଙ୍କର ନୋଟିସ୍ ମିଲିଛି। ଆପଣଙ୍କର କାମ ଖାଲି ନୋଟିସ୍ରେ ହେଇଛେ। ଟିକେ ପ୍ରାକ୍ଟିକାଲି ଆପଣ ଟିକେ ଗ୍ରାଉଣ୍ଡରେ କାମ କରୁନ୍।
ମୋର ପ୍ରଶ୍ନ ଥିଲା କି ସରକାର ଯେଉଁଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ କରିବେ ବୋଲି ଘୋଷଣା କରିଥିଲେ ଏବଂ ନିର୍ବାଚନ ସମୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ କରିକି ସରକାର ସାମ୍ନାକୁ ଆଣିଥିଲେ ଛାତ୍ର ସଂସଦ ନିର୍ବାଚନକୁ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ଆସିଯାଇଛନ୍ତି, ଯେତେବେଳେ ସତ୍ତାକୁ ଆସିଛନ୍ତି, କ୍ୟାମ୍ପସ ଗୁଡ଼ିକରେ ଏଭଳି ଭାବରେ ବିଶୃଙ୍ଖଳା ବଢୁଛି ଏବଂ କ୍ୟାମ୍ପସ ସୁରକ୍ଷା କ୍ଷେତ୍ରରେ ସରକାର ଟିକେ ପଛକୁ ପଳେଇ ଆସିଛନ୍ତି। ତ ଛାତ୍ର ସଂସଦ ନିର୍ବାଚନ କ୍ଷେତ୍ରରେ ସରକାର ବିଫଳ ହେଇଯିବେ କି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର?
ବିଫଳ ନାହିଁ, ଏତାର ଆଗରୁ ତାଙ୍କେ ଗୋଟେ ଗ୍ରାଉଣ୍ଡ ୱାର୍କ ଦରକାର। ଏତାର ଆଗରୁ ମାନେ ପ୍ରକୃତରେ ସେ ଗୋଟେ ସର୍ଭେ କରୁନ୍ ଯେ କେନ୍ କ୍ୟାମ୍ପସରେ କେନ୍ ଷ୍ଟୁଡେଣ୍ଟ ମାନେ ଇସ୍ୟୁ ଫେସ୍ କରୁଛନ୍। ଏଇଟା ଉତ୍କଳ ୟୁନିଭର୍ସିଟିରେ ପିଲା ଯଦି ଏତିକି ଫେସ୍ କରୁଛନ୍, ଆପଣ ଦେଖୁନ୍ ଆଉ କେନ୍ କେନ୍ ୟୁନିଭର୍ସିଟି ମାନେ ଥିବା। ମୁଇଁ ମା ମାଣିକେଶ୍ୱରୀ ୟୁନିଭର୍ସିଟିର ପିଲା, ମାନେ ସେନ ଆଗରୁ ମୁଁ ପଢ଼ିଛେ, କଳାହାଣ୍ଡି ମାଟିରୁ ମୁଇଁ ଆସିଛେ, ସେନ ବି ଇସ୍ୟୁସ୍ ଅଛି। ସବୁ ୟୁନିଭର୍ସିଟିରେ ଇସ୍ୟୁ ଅଛି। ଆଗ ସରକାର ଇସ୍ୟୁକେ କଲେକ୍ଟ କରୁନ୍, ତାରପରେ ସେ ନିର୍ବାଚନ କରୁନ୍। ନିର୍ବାଚନଟା ଯଦି ହଉଛେ ଭଲ ଭାବରେ ହଉ, ଷ୍ଟୁଡେଣ୍ଟ ଇଣ୍ଟରଫିୟରେନ୍ସରେ ହଉ ନାଇଁ। ସେନ ତ 35 ବର୍ଷିଆ ଛାତ୍ର ନେତା ମାନେ ବି ସେନ ଅଛନ୍, ଯେନ୍ ମାନେ କି ମାନେ ମୁଡ ପୁରଉଛନ୍। ସେ ସବୁ ଜିନିଷକେ ଚେକ୍ ଦଉନ୍। ସୁରକ୍ଷା ତ ଫାର୍ଷ୍ଟ ଜିନିଷ ରହିଲା, ଆଉ ବହୁତ ଜିନିଷ ଅଛି। ସବୁ ଜିନିଷକେ ସରକାର ଧ୍ୟାନ ଦେଲେ ହିଁ ଗୋଟେ ନିର୍ବାଚନ କରବାରେ ସେ ସଫଳ ହେବେ।
ତ ଆମ ସହିତ ଅଛନ୍ତି କିଛି ଛାତ୍ରୀ, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ନିକଟ ଅତୀତରେ ସୌମ୍ୟାଶ୍ରୀ ବିଶି ଘଟଣା ଆମେ ସମସ୍ତେ ଜାଣିଛେ, କିଭଳି ଭାବରେ ଜଣେ ଛାତ୍ରୀ ଆତ୍ମାହୁତି ଦେଇଥିଲା କଲେଜ କ୍ୟାମ୍ପସ ମଧ୍ୟରେ, ୟୁନିଭର୍ସିଟି କ୍ୟାମ୍ପସ ମଧ୍ୟରେ, ଏବଂ ତାପରେ ମହିଳାମାନଙ୍କ ପ୍ରତି କ୍ୟାମ୍ପସ ଅସୁରକ୍ଷିତ, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ, କ୍ୟାମ୍ପସ କେତେ ସୁରକ୍ଷିତ ଛାତ୍ରୀମାନଙ୍କ ପାଇଁ?
ମୁଁ ତ ଏବେ ନୂଆ ଆଡ଼ମିସନ୍ ଅଛି, ତ ଏବେ ଯାଏଁ ସେଇ ଏକ୍ସପିରିଏନ୍ସ ତ ଆସିନି। ତ ଏବେ ଯାଏଁ ତ ମୋତେ ଠିକ୍ ଠାକ୍ ହିଁ ଲାଗିଛି।
ଆପଣ କ'ଣ କହିବେ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଘଟଣା ତ ନିହାତି ଭାବରେ ଆପଣ ଜାଣିଥିବେ ଯେ କିଭଳି ଜଣେ ଛାତ୍ରୀ ଆତ୍ମାହୁତି ଦେଲା, ଏବଂ ଏହା ଶୁଣିଲା ପରେ ଆପଣ ଭୟଭୀତ ହେଇନାହାନ୍ତି?
ହଁ, ଲାଗିଥିଲା ତ। ଏବେ ବି ଯୋଉଠିକି ଗଲେ ଟିକେ ଲାଗେ, ମାନେ ଏକୁଟିଆ ଥିଲେ ମେ ବି ଟିକେ ଲାଗେ, ସଙ୍କୋଚ ଲାଗେ ଆଗକୁ ଯିବା ପାଇଁ। ବାକି ତ ସେଥିଲାଗି ଜଣେ ଫ୍ରେଣ୍ଡଙ୍କ ସହିତ ହିଁ ଯାଉ, କିନ୍ତୁ ଏକୁଟିଆ କୁଆଡ଼େ ଯିବାକୁ ଡର ହିଁ ଲାଗେ। ତାପରଠୁ ଟିକେ ବେଶୀ ଡର ଲାଗିଛି, ତ ମାନେ ପ୍ରିଫର୍ କରୁ କିଏ ଜଣେ ଫ୍ରେଣ୍ଡ ହିଁ ସାଥିରେ ଯାଉ।
ତାହେଲେ ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ହବା ଠିକ୍ ନା ଭୁଲ?
ସେଇଟା ତ ଡିପେଣ୍ଡ କରୁଛି ପିଲାମାନଙ୍କ ଉପରେ, ତ ସେମାନେ କେମିତି ଶୃଙ୍ଖଳିତ ଭାବେ କରୁଛନ୍ତି, ତ ସେଥିଲାଗି ମୁଁ କିଛି ମାନେ କହିବାକୁ ଚାହୁଁନି।
ନିହାତି ଭାବରେ ଆପଣ ଶୁଣୁଥିଲେ ଛାତ୍ରୀ ଜଣକ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ସେ ପ୍ରଥମ ବର୍ଷର ଛାତ୍ରୀ, ଏତେ ସେ ଅବଗତ ନୁହନ୍ତି, ତଥାପି ବି ତାଙ୍କ ମନ ଭିତରେ ଡର ରହିଛି। କ୍ୟାମ୍ପସର ବିଶୃଙ୍ଖଳା ଟିଭି ନ୍ୟୁଜ୍ରେ ସେ ଯେତିକି ମାତ୍ରାରେ ଦେଖିଛନ୍ତି, କୋଉଠି ନା କୋଉଠି ମନ ଭିତରେ ଆଶଙ୍କା ରହିଛି, ଡର ରହିଛି କ୍ୟାମ୍ପସ ବିଶୃଙ୍ଖଳାକୁ ନେଇକି ଏବଂ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଅସୁରକ୍ଷିତ ବାତାବରଣ ସୃଷ୍ଟି ହେଉଛି ତାକୁ ନେଇକି ମଧ୍ୟ ଡର ରହିଛି। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ କ୍ୟାମ୍ପସରେ ବିଶୃଙ୍ଖଳା କୋଉଠି ନା କୋଉଠି ବୃଦ୍ଧି ପାଇଛି ଏବଂ କ୍ୟାମ୍ପସରେ ଅଣଛାତ୍ରମାନଙ୍କର ପ୍ରବେଶ ଠାରୁ ଆରମ୍ଭ କରି ପିଲାମାନଙ୍କୁ ହଷ୍ଟେଲ ମିଳୁନି, ଏମିତି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯେଉଁ ସମସ୍ୟାକୁ ପ୍ରଥମେ ସରକାର ତାକୁ ସୁଧାର ଆଣିବାର ଆବଶ୍ୟକତା ରହିଛି। ଯଦିଓ ସରକାର ଛାତ୍ର ସଂସଦ ନିର୍ବାଚନ ଆଗକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କ୍ୟାମ୍ପସରେ ଯେଉଁ ମୌଳିକ ଅସୁବିଧା ରହିଛି, ସେ ମୌଳିକ ଅସୁବିଧାକୁ ବାଦ ଦେଇ କେବେ ହେଲେ ବି ଛାତ୍ର ସଂସଦ ନିର୍ବାଚନ ହେଇପାରିବ ନାହିଁ। ଏବଂ ସାଧାରଣତଃ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ଯେମିତି ମହିଳାଟିଏ ପାଇଁ ସୁରକ୍ଷିତ ପରିବେଶ ନାହିଁ ଏବଂ ମହିଳା ଆତ୍ମାହୁତି ଦେଉଛି, କିଏ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗେଇ ଦେଉଛି, ଏଭଳି ଏକ ବିଶୃଙ୍ଖଳିତ ପରିବେଶରେ କିଭଳି ଭାବରେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବ, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏ ପ୍ରଶ୍ନକୁ ଦୋହରାଉଛନ୍ତି ଯେ ଆଗାମୀ ଦିନରେ ଏଇ ଅସୁବିଧା ବା ଏଇ ମୌଳିକ ଅସୁବିଧାର ସୁଧାର ନ ଆଣିବା ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ହେବା କେବେ ହେଲେ ବି ସମ୍ଭବ ନୁହଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।